ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଜାଣିଥିବେ ଯେଉଁଟାକି ପିଓ ଭ୍ୟାକେନ୍ସି, ଯାହାର ନୂଆ ନାଁ ଆପଣ ଯଦି କହିପାରିବେ ଜିପିଡିଓ ବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଏହା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ଯାହା ପାଇଁ ଆପଣମାନେ ପ୍ରିପାରେସନ୍ କରୁଥିଲେ ଆଣ୍ଡ ଆହୁରି ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ବଢ଼େଇବାକୁ ପଡ଼ିବ, ଯେଉଁଠିକି ଅପକମିଂ ଡେଜ୍ରେ ଯାହାକି ଏହାର ଭ୍ୟାକେନ୍ସି ଆସୁଛି। ତେବେ ଆଜି ଆମେ ଏହାର ଡିଟେଲ୍ସ ଆନାଲିସିସ୍ କରିବା। ଯଦି ଆପଣ ଦେଖିବେ କି ଏଇ ଯେଉଁ ଚିଠିଟି ଥିଲା, ଯାହାକି 13 ଅକ୍ଟୋବର 2025, ଆପଣ ଦେଖିପାରୁଥିବେ, ଯେଉଁଟାକି ଚିଠି ହେଇସାରିଛି ଆଣ୍ଡ ବହୁତ ଜଲ୍ଦି ଯାହାକି ଏହାର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଦେନ୍ ଯଦି ଆମେ ପରବର୍ତ୍ତୀ ଚିଠିକୁ ଦେଖୁ ଯେ କ'ଣ ରହିଛି, ଇଏ ରହିଛି ଆପଣଙ୍କର ନିର୍ବାଚନ କମିଶନ, ଯେଉଁଟାକି ଆମେ କହିପାରିବା the State Election Commission, from the State Election Commission, Odisha, and to request you to furnish vacancy position for the post of Panchayat Executive Officer. Upcoming days ରେ ଯୋଉଠି ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହେବା ପାଇଁ ଯାଉଛି, ତେବେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯାହାକି ବାଇ ହୁକ୍ ଅର୍ କ୍ରୁକ୍ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବାର ଅଛି, ଯୋଉଠି ଆଗକୁ ଆପଣଙ୍କର ନିର୍ବାଚନକୁ ଆଖି ଆଗରେ ରଖି। ତେଣୁ ଏଭଳି ଯେତେବେଳେ ଚିଠି କରୁଛନ୍ତି ନିର୍ବାଚନ କମିଶନ, ତେବେ କୋଉଠି ନା କୋଉଠି ଆମେ ଏଇ ଦୁଇଟି ଜିନିଷରୁ ବୁଝିବାକୁ ପଡ଼ିବ ଯେ ପିଓ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତେବେ ଏଇ ପିଓ ଭ୍ୟାକେନ୍ସିକୁ ନେଇ ଆମର ପ୍ରିପାରେସନ ଷ୍ଟ୍ରାଟେଜି କ'ଣ ହେବା କଥା? ତେବେ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡିଟେଲ୍ସ, ମିନ୍ସ ଆପଣଙ୍କର ଏକ୍ଜାମ କେଉଁଭଳି ଭାବରେ ହେବ, କେତୋଟି ଫେଜ୍ରେ ହେବ, କେତୋଟି ମାର୍କ ରହିବ, କେତେ ମାର୍କ ରହିବ, ଭ୍ୟାକେନ୍ସି ଯଦି ବା 1500+ ଆମେ କହିବା ତ ପର୍ଟିକୁଲାର ଆମେ ଅପେକ୍ଷା କରିବା ପାଇଁ ପଡ଼ିବ କେତେ ଭ୍ୟାକେନ୍ସି ରହିବ ଏବଂ ପୁରା ପ୍ରୋସିଜିଓର, ସାଲାରୀ କେତେ ରହିବ, ଏ କମ୍ପ୍ଲିଟ୍ ପ୍ରୋସିଜିଓରକୁ ନେଇ ଆଜିର ଏ ଭିଡ଼ିଓ। ତେବେ ବିଲକୁଲ ଷ୍ଟାର୍ଟ କରିବା ପିଲେ। ଯଦି ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ଯେମିତି ପୂର୍ବ ଏକ୍ଜାମ ଆର୍ଆଇ ଆପଣ ଦେଲେ, ସେଇଭଳି ଆପଣ ଦେଖିବେ ବ୍ୟାଚଲର ଡିଗ୍ରୀ ରହିଛି, ଯୋଉଟାକି କୌଣସି ୟୁନିଭର୍ସିଟି ଦ୍ୱାରା, ଆଣ୍ଡ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କୁ ଥିବ, ଯେମିତିକି ପିଜିଡିସିଏ ଏସବୁ ଆପଣ କରିଥିବେ, ଆଣ୍ଡ ଯୋଉଠିକି ଆପଣଙ୍କର ଓଡ଼ିଆ ପାସ୍, ଯୋଉଟାକି ଆପଣଙ୍କର ସେଭେନ୍ଥ ଲେଭେଲର ଓଡ଼ିଆ ମଧ୍ୟ ପାସ୍ କରିଥିବେ। ତେବେ ଯଦି ଦେଖିବା କି ଏଜ୍ ଲିମିଟ୍ କେତେ ରହିଛି ନା 1/1/2025, ବା ଏବେ ଯଦି ଆପଣଙ୍କର ଅପକମିଂ ଡେଜ୍ରେ ଏଇ ମାସ ଭିତରେ ଯଦି ଆସୁଛି ଆପଣଙ୍କର ଭ୍ୟାକେନ୍ସି, ତାହେଲେ 2025 1 ବା 1/1/2025 ସୁଦ୍ଧା ବୟସ 21 ବର୍ଷ ଏବଂ not more than 38 year, ବା 38 ବର୍ଷରୁ ଅଧିକା ହୋଇନଥିବ, 21 ବର୍ଷରୁ କମ୍ ହୋଇନଥିବ, ଯାହା ଏଜ୍ କ୍ରାଇଟେରିଆ ରହିବାର ସମ୍ଭାବନା ରହୁଛି। ତେବେ ଯଦି ଏଜ୍ ରିଲାକ୍ସେସନ ଦେଖିବା, ଆପଣମାନେ ଜାଣିଛନ୍ତି ଯେ SC, ST, SEBC women ପାଇଁକି 5 year relaxation and PWD candidate ପାଇଁକି 10 ବର୍ଷର ରିଲାକ୍ସେସନ ରହିଛି। ଏବଂ ଯଦି ଆମେ ଦେଖୁ କି ଯୋଉ ସିଲେକ୍ସନ ପ୍ରୋସିଜିଓର, ଏଇଟା ହିଁ ସବୁଠାରୁ ପିଲାମାନଙ୍କ ମନରେ ବହୁତ ଡାଉଟ୍ ଆଣେ ଯେ କେଉଁଭଳି ଭାବେ ଆମେ ପ୍ରିପାରେସନ କରିବୁ, ଯେ ଏହାର ସିଲେକ୍ସନ ପ୍ରୋସେସ କ'ଣ ରହିଛି, ପ୍ରୋସିଜିଓର କ'ଣ ରହିଛି। ତେବେ ଆପଣ ଦେଖିପାରୁଥିବେ ଯେ ଏହା ଚାରୋଟି ଫେଜ୍ରେ ଏହାର ସିଲେକ୍ସନ ପ୍ରୋସେସ ରହୁଛି। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ, ଗୋଟେ ହେଉଛି ମେନ୍ ରିଟନ୍ ଏକ୍ଜାମିନେସନ, ଗୋଟେ ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆଉ ଗୋଟେ ହେଉଛି ସାର୍ଟିଫିକେଟ ଭେରିଫିକେସନ। ଏଇ ଚାରୋଟି ଫେଜ୍ ରହୁଛି। ଯଦି ଆମେ ଗୋଟେ ଗୋଟେ କରି ଦେଖିବା, ଫାର୍ଷ୍ଟ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ। ତ ପ୍ରିଲିମିନାରୀ ଏକ୍ଜାମିନେସନରେ ଆପଣଙ୍କର ମାର୍କ ରହୁଛି କେତେ ନା ଟୋଟାଲ ମାର୍କ ରହୁଛି 150 ମାର୍କ, ଆଉ ଡ୍ୟୁରେସନ ରହୁଛି କେତେ ନା 150 ମିନିଟ୍ ଭଳି, ଯାହାକି ଆପଣଙ୍କର ଡ୍ୟୁରେସନ ରହିବ। ଆଣ୍ଡ that two ଏହାର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ରହିବ ଆଣ୍ଡ ନେଗେଟିଭ ମାର୍କିଂ ପାଇଁକି 0.25 ମଧ୍ୟ କଟିବ। ଏହା ସହିତ ଏ ଯୋଉ ଲେଭେଲର କୋଶ୍ଚିନ୍ ରହିବ, ଏହା 10th level, ଯୋଉଟାକି ଆପଣଙ୍କର 10th ଷ୍ଟାଣ୍ଡାର୍ଡ ଭଳି କୋଶ୍ଚିନ୍ ରହିବ ବୋଲି କୁହାଯାଉଛି। ଏହା ସହିତ ଯଦି ଆପଣ ଦେଖିବେ ଯେ ସେକ୍ସନ ବା କେଉଁ ସେକ୍ସନରୁ ଯାହାକି ବିଶେଷ ଭାବରେ ପ୍ରିଲିମିନାରୀ ଏକ୍ଜାମକୁ ସେ ଫୋକସ୍ କରିବା ପାଇଁ ଯାଉଛି, ବା ପ୍ରିଲିମିନାରୀ ଏକ୍ଜାମକୁ ଯଦି ଆମେ ଓଭରଅଲ୍ ସିଲାବସକୁ ଦେଖିବା, ଆମେ ପର୍ଟିକୁଲାର ଚାପ୍ଟରକୁ ତ ଅଦର ଭିଡ଼ିଓରେ ଦେଖିବା କି କୋଉ କୋଉ ଚାପ୍ଟରରୁ କୋଶ୍ଚିନ୍ ଆସୁଛି ବା ଆସିବା ପାଇଁ ଯାଉଛି ପ୍ରିଭିୟସ୍ ଇୟରକୁ ଆନାଲିସିସ୍ କରିକି। ବଟ୍ ଯଦି ଆମେ ଓଭରଅଲ୍ ଆଇଡିଆ ନଉ ତ କ'ଣ ହେଇପାରେ ଯେ କି ପ୍ରିଲିମିନାରୀ ଏକ୍ଜାମର କୋଶ୍ଚିନ୍ କୋଉଠୁ ଆସିପାରେ ନା ଆପଣଙ୍କର ସେକ୍ସନ ଦେଖିଲେ ଏରିଥମେଟିକ୍ ସେକ୍ସନରୁ ଆସିପାରେ, data interpretation, logical reasoning, analytical ability, general mental ability ବା ଆମେ ରିଜନିଂ ପାର୍ଟ କହିପାରିବା, current affairs and basic computer internet awareness, ଯାହାକି ଏଇ ଯୋଉ ପାର୍ଟ ଗୁଡ଼ିକ ରହିଛି ବିଶେଷ ଭାବରେ ପ୍ରିଲିମିନାରୀ ଏକ୍ଜାମ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାମାନେ ଆମେ ଯଦି ଇଂଲିଶ, ଓଡ଼ିଆ, ଜିକେ ଆକୁ କହିବା, ଇଏ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ବଟ୍ ମେନ୍ସ ପାଇଁ। ତ କୋଉଠି ନା କୋଉଠି math, reasoning, computer skill, current affair ଏସବୁକୁ ଇଣ୍ଟର ଯଦି ଆମେ ରିଲେଟ୍ କରୁ, ତାହେଲେ ଇଏ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ ପାଇଁକି ଏହାର ସିଲାବସ୍ ଆପଣ କଭର କରିବାକୁ ପଡ଼ିବ।
ଆର ଡିଟେଲ୍ସ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯାହାକି ପ୍ରି କ୍ୱାଲିଫାଏ କରିବା ପାଇଁ। ଯଦି ଆମେ ମେନ୍ସକୁ ଯିବା ବା ମେନ୍ସ ଟପିକକୁ ଯିବା, ତାହେଲେ ଏଠି ଦୁଇଟି ପେପର ରହୁଛି, paper 1 and paper 2। ଯୋଉଠି ଆମେ ଲାଙ୍ଗୁଏଜ ପେପର କହିବା ପେପର 1, ଯୋଉଟାରେ ମାର୍କ କେତେ ରହୁଛି ନା 100 ମାର୍କ ରହୁଛି ଏବଂ ଡ୍ୟୁରେସନ କେତେ ନା 2.5 ଆୱାର, ଯୋଉଠି ଆପଣଙ୍କର 100ଟି ମାର୍କ ବା 100 ମାର୍କ ରହିବ। ଆଣ୍ଡ ଯଦି ଆମେ ଦେଖିବା, ଇଂଲିଶରେ ରହିବ 50 ମାର୍କ, ଓଡ଼ିଆ ରହିବ 50 ମାର୍କ। ଆଗକୁ ଆମେ କମ୍ବାଇନଲି କହିପାରିବା ଲାଙ୍ଗୁଏଜ ପେପର ବୋଲି। ଆଣ୍ଡ ଯଦି ଆମେ କହୁ କି ପେପର 2 ରେ କ'ଣ ଆସିବାକୁ ଯାଉଛି, ଜେନେରାଲ ଷ୍ଟଡିଜ, ଯାହାକି 100 ମାର୍କର ଜେନେରାଲ ଆୱାରନେସ୍ ବା ଜେନେରାଲ ଷ୍ଟଡିଜ ବା ଜିକେ ଯାହାକୁ ଆପଣ କହୁଛନ୍ତି, 100 ମାର୍କର ଆସିବା ପାଇଁ ଯାଉଛି, ଯୋଉଠି ଏହାର ଡ୍ୟୁରେସନ ରହିବ 2.5 ଆୱାର। ଏହା ମଧ୍ୟ ରହିବ MCQ ବେସ୍ଡ। ତେବେ ଆପଣ ସିଲାବସକୁ ଯଦି ଓଭରାଲି ଦେଖିବେ, ମୁଁ ଆଉଥରେ କହି ରଖିବି, math, reasoning, computer and current ଆଫେୟାରକୁ ନେଇ ଆପଣଙ୍କର ପ୍ରିଲିମିନାରୀ କ୍ୱେଶ୍ଚିନ୍ ବା ପ୍ରି କ୍ୱେଶ୍ଚିନ୍ ସେଟ୍ ହେବ। ଆଣ୍ଡ ମେନ୍ସ କ୍ୱେଶ୍ଚିନ୍ ଆପଣଙ୍କର ବିଲକୁଲ କ'ଣ ରହିବ ନା language paper and general awareness। ଏ ଦୁଇଟି ପ୍ରି ଏବଂ ମେନ୍ ଏକ୍ଜାମିନେସନ ସରିଲା ପରେ ଆପଣଙ୍କର computer skill test and certificate verification, then ଆପଣ ପିଓ ଚାକିରି ପାଇବେ ଏବଂ ଆପଣଙ୍କର ଲାଇଫ ସେଟ୍। ତେବେ ଯଦି ଆମେ କହୁ କି ଏଇ ଯୋଉ ସାଲାରୀ କ'ଣ ରହିବ, ଯଦି ଆମେ ପିଓ କ୍ୱାଲିଫାଏ କରୁଛୁ, ଏହାର ସାଲାରୀ କ'ଣ ରହିପାରେ ନା ଯଦି ସାଲାରୀ ଦେଖାଯାଏ, ଯାହାକି ଆପଣଙ୍କର ଲେଭେଲ 9 ପେ ମାଟ୍ରିକ୍ସ ଅନୁସାରେ 2017 ହିସାବରେ ଯାହାକି 35,400ରୁ 1,12,400 ପର୍ଯ୍ୟନ୍ତ ଯାହାକି ମନ୍ଥଲି ରହିଛି। ଏହା ସହିତ ଆପଣଙ୍କର ଡିଏ ହେଲା, ଏଚଆର୍ ହେଲା, ମେଡିକାଲ ଆଲାଉନ୍ସେସ୍ ଆଉ ଟ୍ରାଭେଲ ଆଣ୍ଡ ଅଦର ଆଲାଉନ୍ସେସ୍, ଏସବୁ ମଧ୍ୟ ଯାହାକି ଆପଣଙ୍କୁ ମିଳିପାରିବ। ତେବେ କୋଉଠି ନା କୋଉଠି ଆପଣ ଯଦି କହିବେ, ଏଇ ଯୋଉ ଜବ୍ଟି ଆପଣଙ୍କର 35,400ରୁ ହିଁ ଷ୍ଟାର୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଜବ୍ରେ ସବୁବେଳେ ଆପଣଙ୍କର କ'ଣ ଥାଏ ନା ଗୋଟେ ପରମାନେଣ୍ଟ, ଯୋଉଟାକୁ ଆମେ କହିପାରିବା ଗୋଟେ ଫ୍ୟୁଚର ରହିଥାଏ, ଯେମିତି ଆପଣମାନେ ପ୍ରିପାରେସନ କରୁଛନ୍ତି ଜାଣିଥିବେ। ତେଣୁ ସାଲାରୀ ଏଇ ଷ୍ଟ୍ରକ୍ଚରରୁ ଷ୍ଟାର୍ଟ ହେଉଛି। ଦେନ୍ ଆପଣଙ୍କର ଏକ୍ଜାମ ପ୍ରୋସିଜିଓର ମଧ୍ୟ କହିଲି, ପ୍ରି ରହିବ, ଦେନ୍ ମେନ୍ସ ରହିବ। ତେଣୁ ଓଭରାଲି ଆପଣଙ୍କୁ ପ୍ରିପାରେସନ କରିବାକୁ ପଡ଼ିବ ପ୍ରତିଟି ସବଜେକ୍ଟକୁ ନେଇ। ନା ଆପଣ କହିବେ ମୁଁ ପ୍ରି କ୍ୱାଲିଫାଏ କଲେ ମେନ୍ସ ପଢ଼ିବି, ଏମିତି ହେଇପାରିବ ନାହିଁ, କାରଣ ସେତିକି ସମୟ ଆପଣଙ୍କୁ ମିଳିବ ନାହିଁ। ତେଣୁ ପ୍ରି ସହିତ ମିନ୍ସ ଆପଣଙ୍କର mathematics, reasoning, computer, current affair, general awareness and ଆପଣଙ୍କର language paper Odia and English, ଏ ସବୁକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯାହାକି ବହୁତ ଜଲ୍ଦି ଆପଣଙ୍କର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯଦି ଦୁଇଟି ଜିନିଷକୁ ଆପଣଙ୍କୁ କହେ, ସେ ଦୁଇଟି ଜିନିଷ ହେଉଛି ଆପଣଙ୍କର ମୋଡ୍, ଏକ୍ଜାମ ମୋଡ୍। ଯଦି ଆପଣ କହିବେ, ମୁଁ ଆକୁ କନଫର୍ମ କରି କହିପାରୁ ନାହିଁ, କାରଣ ଏହା ଅପଡେଟ୍ ହେଲେ ବା ଆସିଲେ ହିଁ ଆମେ ଜାଣିବା ଯେ ଏହା ସିବିଟି ମୋଡ୍ରେ ହେବ କିମ୍ବା ଆପଣଙ୍କର ପେପର ଯୋଉଟାକି ଆପଣ କହିପାରିବେ OMR ସିଟ୍ ମଡେଲରେ ହେବ। ଯୋଉ ମଡେଲରେ ହେଲେ ବି ଆପଣଙ୍କୁ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ବଟ୍ ଏ ମୋଡ୍ ମୁଁ କନଫର୍ମ କହିବି ନାହିଁ ଏଥିପାଇଁ କି ଯେ ଯୋଉ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନାହିଁ, ଆମେ କୌଣସି କନଫର୍ମେସନ ରଖିପାରିବା ନାହିଁ। ବଟ୍ ଯୋଉଟା ବି ହେବ, ଯାହା ଆପଣ ପଢ଼ିଥିବେ ତାହା ହିଁ ଆନ୍ସର ଦେବେ, ତାହା ସିବିଟି ହେଉ କିମ୍ବା ଆପଣଙ୍କର OMR ବାଲା ମଡେଲ ହେଉ। କିନ୍ତୁ ଆମେ କନଫର୍ମ କରି କହିପାରିବାନି ଯେ କୋଉ ମଡେଲ ହେବ। ବହୁତ ମାନେ ଯଦି କହିଦେଉଛନ୍ତି କି ନାହିଁ ଆପଣଙ୍କର OMR ବାଲା ହେବ, କିନ୍ତୁ ବଟ୍ ମୁଁ କହିବି ନାହିଁ ଯେଉଁ ପର୍ଯ୍ୟନ୍ତ ନୋଟିଫିକେସନ ଆସିନାହିଁ ଅଫିସିଆଲି। ଆଣ୍ଡ ଆନାଦର ଥିଙ୍ଗ ହେଉଛି କ'ଣ ନା ଯୋଉଟାକି ଆପଣଙ୍କର ଭ୍ୟାକେନ୍ସି ବହୁତ କମ୍ ସମୟ ଭିତରେ ଆସୁଛି, ଆଉ ଆପଣ ଆଜିଠୁ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ, କାରଣ ଆପଣଙ୍କର ବେଳ ଥାଉ ଥାଉ ହିଁ ପ୍ରିପାରେସନ କଲେ ହିଁ ଆପଣ ସକ୍ସେସ୍ ହେବେ। ତେଣୁ ବିଲକୁଲ ଆପଣ ଷ୍ଟାର୍ଟ କରନ୍ତୁ ଆପଣଙ୍କର ପ୍ରିପାରେସନ। ଆହୁରି ଡିଟେଲ୍ସ ଟପିକକୁ ନେଇ, ପର୍ଟିକୁଲାର ସିଲାବସକୁ ନେଇ ଆନାଲିସିସ୍ କରି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତେଣୁ ବିଲକୁଲ ଆପଣମାନଙ୍କ ସହିତ ଦେଖା ହେବା। Thank you, thank you so much.